ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ସବକେ। ଆଉ ଇହାଦେ ସକାଳର 8ଟା ପାଖାପାଖି ହେଇଯିବା ନା। ଆଉ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକିନା ମୋର୍ ଭିଡ଼ିଓ ଦେଖୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଆଉ ଆଗକେ ବି ମୋର୍ ଭିଡ଼ିଓ ଦେଖୁଥାନ୍ ଆଉ ମୋତେ ଭଲ ପାଇବା ଦିଅନ୍। ଆଉ ଯିଏମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ହେଲା, ଆମ ଘରେ ପାଣି ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ଆଜି ନଳକୁଆଁ ଖୋଲୁଛୁ। ମୁଇଁ ଆପଣମାନକେ ଦେଖାବି ଆଉ କେନ୍ତା ପାଣି ବାହାରୁଛି ସେଟା ବି ଦେଖାବି। ଆଉ ରନ୍ଧାବଢ଼ା ଆଡ଼େ ଟିକେ ଯାଏସି, କାଣା କାଣା ରାନ୍ଧବି ଆଜି। ଗୁଡ୍ ମର୍ଣ୍ଣିଂ କହିଦେ ବାବୁ। ହାଏ। ପାପା ଉଠ କରିଦିଅ ମତେ, ପାପା ଉଠେ, ମତେ ଉଠ କରିଦିଅ, ମତେ ଉଠ। ଜୋର ସେ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ, ଜୋର ସେ ଟିକେ ଗୁଡ୍ ମର୍ଣ୍ଣିଂ। ତାକେ ଟିକେ ରାତିରୁ ଟିକେ ଜ୍ୱର ହେଲା ଭଳିଆ ହେଇଗଲା, ତ ତାର ଦେହ ଟିକେ ଭଲ ନାଇଁ ନା। ଆଉ ରନ୍ଧା ବି ଷ୍ଟାର୍ଟ ହେଇଗଲାନ, ଭାତ ବସା ହେଇଛି ଆଉ ମା ଝିରେଲ ଡାଲ କାଟୁଛନ୍। ଆଉ ଆଜି ଆମ ଘରେ କାଣା କାମ ଚାଲିଛି, ଚାଲନ୍ ମୁଇଁ ଆପଣମାନକେ ଦେଖଉଛେ। ହେଲା, ଦେଖିବେ।
ପକା ପକା।
ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଲେ ଆଜି ଫାଇନାଲି ଆମ ଘରେ ନଳକୁଆ ଖୋଲା ହଉଛେ। ମାନେ ଆକ୍ଚୁଆଲି ସେଟା ଆଗରୁ ହିଁ ଖୋଲବାର କଥା। ସେନ ଆମର ପୁରୁଣା କୁଆଁ ଅଛି, ବୁଢ଼ାଟା ଖୋଲିଲାଟା, ତ ପାଣି ପାଣି ହେଇଯାଉଥିଲା ସବୁଆଡ଼େ। ଆଜି ଇ ବର୍ଷ କେନାଲ ବି ବନ୍ଦ ହେଇଯାଇଛି ଆଉ ସେ ପାଖେ କେନାଲ ବି ଅଛେ, ତ ସେଥିର୍ଲାଗି ଆଜି ଖୋଲା ହଉଛେ। ଆଉ ଦେଖମା କେନ୍ତା ପାଣି ବାହାରୁଛେ, ମୁଇଁ ଆପଣମାନକେ ଦେଖଉଛେ। ତ ଚାଲନ୍, ମୁଇଁ କାଣା ଆଜି ରାନ୍ଧୁଛି ଯେ ଆପଣମାନକେ ଦେଖଉଛେ। ତ ଇନ ଭାତ ହେଇଗଲା ନା, ଆଉ ଇନ କାଣା ଗୋଟେ ବସେଇଛନ୍। ଓ ଇନ ମା ଝିରେଲ ଡାଲ ବସେଇଛନ୍। ଆଉ ଇନ କରଲା ଛାନବା ଲାଗି ମୁଇଁ ତେଲ ଗରମ କରି ନେଇଛେ। କରଲା ଛାନି କରି ଆଲୁ ଭାଜବି, ତାପରେ ଆନାୟାକେ ଭାତ ଖୁଆବି। ତ ମୁଇଁ କରଲାକେ ଗୋଟେ ଜାଗାକେ ଧୋଇ ନେସି ଛାନବା ଲାଗି।
ଆଜି ନଡ଼ିଆ। କାଲି ରାତି ଆନାୟାକେ ବହୁତ ଜୋର ହେଇଗଲା।
ଦିଦି, ନଳକୁଆରେ କିଏ ପେନ୍ ମାରବ?
ଆଜି ସେ ଏବେ ଏକା ଜଷ୍ଟ ପେଜ ଖୋଜି।
2 ଦିନ ହେଲା କିଛି ନାଇଁ ଖାଇଲା।
2 ଦିନ ହେଲା କିଛି ନି ଖାବା ନା। ନଳକୁଆ ଖୋଳୁଛୁ ଆଜି।
ଆନାୟା, ଏ କିଏ ନଳକୁଆରେ କିଏ ପାଣି ମାରବ?
ହାଏ କରିଦିଅ ବେଟା।
ଆନାୟା ତ ହାଇ କରିଦିଅ, ହାଇ କରିଦିଅ।
ମାମା।
ଆନାୟା ତ ଗରିଆ ଗୋଟେ ଆର୍ ବାଲ୍ଟି ଗୋଟେ ଘିନିକିନା ଆଣି ସାରିଲେ ନା। ଏ କିଏ ବାଲ୍ଟି ଗୋଟେ ଆଉ ଗରିଆ ଗୋଟେ ରଖିଛି କର।
ଖାଇଦିଅ ମାମା। ଆଜି ନାଇଁ ମା ଏବେ ଜଷ୍ଟ ଖେଲୁଛନ୍, ଭଲ ଲାଗିଥିବା ବୋଧେ ତାର ଓମ୍ ଭାଇ ସନେ।
ଆଲୋ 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 ଆଲୋ।
ତାର ମା ପେଜ ପଡ଼େ ଧରି କରି ତାକୁ ବଡ଼ ପାଟ ବୁଝୁ। ଆନାୟା, ଆନାୟା, ମାମା।
ଆଉ ନଲ୍ ବନାବାଟା କମ୍ପ୍ଲିଟ୍ ହେଇ ଆସଲାନ, ଆଉ ଏବେ ଭିତରେ ନଲା ମାନେ ପୁରଉଛନ୍। ଏ ଆନାୟା ଦେଖ, ଏ ବାପରେ, କେତେ ବଡ଼ ବଡ଼ ନଲା ଦେଖ। ହଁ, ଏଇଟା ଏନ୍ତା ଧରିଥାଇ ତାରକେ ଦେଖ, ହେ ଦେ। ଓ ଦେଖ, ଏ ମସିନ୍ ନେଇଗଲା ତଲକେ ଦେଖ।
ଦେଖ ଦେଖ, ଆଉ ଗୋଟେ ହେଇଛି। ବାବୁ ଗୋଟେ ପୁରା ଟିକି କରିନଉଛି, ଦେଖି ଦେଖ। ଆନାୟା ଧରି ପାରବ କାହିଁଟା? ମାଗି ଦେବି କି ଟିକେ? ମାଗି ଦେସି ଟିକେ। ଟିକେ ବୋଇବ ଟିକେ। ବୋଇବ ଗୋ ଟିକେ। ନାଇଁ, ବୋଇବ ଟିକେ ହେଲା।
ଇନ 85 ଫୁଟ ଖୋଳା ହେଇଥିଲା ଆର୍ ଖୋଳୁଛନ୍। ସେ ବହୁତ ସୁନ୍ଦର ଲାଗୁଛି।
ଆଉ ଇନ ଟୋଟାଲ 85 ଫୁଟ ଖୋଲା ହେଇଥିଲା ନା, ଆଉ ଖୋଲୁଛନ୍ ତା। ପୁରା ପାଣି କେନ୍ତା ବାହାରୁଛି।
ସଫା ପେନ୍ ବାହାରୁଛି ନା?
ହଏ, ଏବେ ସଫା ପେନ୍ ବାହାରୁଛି।
ସଫା ପେନ୍ ବାହାରନା।
କେତେ ପେନ୍ ବାହାରୁଛି ଦେଖ ଆନାୟା। ଆନାୟା ତାର ବାପା ସାଙ୍ଗେ ଖେଲୁଛେ। ଆଉ କାହ୍ନା କାମ କରି ଲାଗୁଥିଲେ ଯେ ତାଙ୍କର ଗୁଡ କାଦୁ କାଦୁ ହେଇଯାଇଛି ପୁରା। ଆନାୟାକେ ଭଲ ନାଇଁ ଲାଗବାର ତା ତାକେ। ନଲକୁଆଁ ବି ଖୁଡ଼ବାଟା ଚାଲିଛି।
ଇଏ ରଞ୍ଜୁ, ଏକଲା ଏକଲା ଖାଉଛ ନା? ହେଁ, କେଁ କେଁସା ଖାଉଛ ରେ? ହେଁ।
ଏଟା ଝିରେଲ ଡାଲ ଆଉ ଏଟା ଆଲୁ ଭଜା ଆଉ ଏଟା ବେସନରେ କରଲା ଛାନିଛେ।
ହଁ। ଓହୋ, ହେଥିର୍ ଲାଗି ତ ଏକଲା ଏକଲା ଖାଉଛ। ଆରୁ ବେସନ କରଲା ବେଲେ ସେ ଆରୁ ଚାଟି ଦେବାଟା ନା ହୋ।
ଠକୁଛନ୍ ଠକୁଛନ୍।
ନାଇଁ, ଆନା କାଇଁ ଗଲା ରେ?
ନାଇଁ, କେନ୍ତା ବିଚି ଦେଇକି ତାର ସାମାନ ବନେଇ ଗଲା ଆଉ ଓମ୍ ସାଙ୍ଗେ ଗଲା।
ହଁ। ଓହୋ, ଓମ୍ ସାଇଁ ଗଲା। ହଁ, ହଉ ଖ ହେନ୍ତା ହେଲେ। ଖାଇ ସାରିଲେ ମୋକେ ବି ଦବ, ମୋକେ ବି ଖୁବ ଭୋକ ଲାଗଲାନା, ଆଜି ଖୁବ କାମ ହେଇଗଲା।
ହଁ।
ଠିକ ଅଛି। ଫାଇନାଲି ସରବାକେ ଯାଉଛେ। 200 ଫୁଟ ଗାଡ଼ା କୋଡ଼ିଛନ୍। ଆମେ କମ୍ ହେବା ଭାବୁଥିଲୁ, ବାକି ଖୁବ୍ କୋଡ଼ଲେ ନା। ଦେଖମା କେତେ ଦୂର ଯାଉଛେ ଯେ।
ତ ଫାଇନାଲି ସରଲା ନଳକୁଆଁ ଖୋଲବାଟା। ଆଉ ଟୋଟାଲ 180 ଫୁଟ କୋଡ଼ା ହେଇଛି ତଲେ। ଆଉ ତାପରେ ଆଉ 3 ଦିନ ଛାଡ଼ିକିନା ଉପରଟା ଲଗା ହେବା। ମୁଇଁ ଦେଖାବି ଆପଣମାନକେ। ତ ଆପଣମାନେ ତ ଦେଖିଲେ ଯେ ଆମ ନଳକୁଆଁ ଖୋଲବାଟା ଇନ ସରଲା। ଟୋଟାଲ 200 ଫୁଟ ଖୋଲବାର ଥିଲା, ତ ଆକ୍ଚୁଆଲି ଖାଲି ପଥର ଏକା ବାଜୁଥିଲା ନା, ତ ସେ ଭାଇମାନେ 180 ଫୁଟରେ ଏକା ବନ୍ଦ କରିଦେଲେ, ଭଲ୍ ପାଣି ବାହାରବା ନା ବୋଲିକିନା କହିଲେ। ଆଉ ଦେଖମା କେନ୍ତା ପାଣି ବାହାରୁଛି ଯେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍, ମୋତେ କମେଣ୍ଟ କରନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ନିଅନ୍। ଆଉ ବାଏ ଫ୍ରେଣ୍ଡ ମାନେ,